ଏ କବାଟ ତ ବାହାର ପଟୁ ବନ୍ଦ ଅଛି।
ମନୋହର, ଗୋକୁଳି, ବ୍ରଜ, ଆରେ କିଏ ଅଛ? ମୋ ରୁମର କବାଟ ଖୋଲ।
ବୁଝିଲି, ଏ କାମ ନିଶ୍ଚୟ ବାପା ହିଁ କରେଇଥିବେ।
ଆରେ କବାଟ ଖୋଲ ବୋଲି କହୁଛି ପରା, ଶୁଭାଉନି? ଗୋକୁଳି, ବ୍ରଜ। ମନୋହର, ଗୋକୁଳି, ବ୍ରଜ, ଆରେ ମୋ ରୁମର କବାଟଟା ଖୋଲ, ଶୁଭାଉନି ତମକୁ?
ଏଠୁ ଡେଇଁଲେ କିଛି ବି ଲାଭ ହେବନି, କାହିଁକିନା ବାପାଙ୍କ ସିକ୍ୟୁରିଟି ଗାର୍ଡ଼ ମାନେ ମୋତେ welcome କରିବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି।
କବାଟ ଖୋଲ। ବଡ଼ମା, ବଡ଼ମା।
କେହି ଆସି ଏଠି ପହଞ୍ଚିବା ପୂର୍ବରୁ ମୋର ଏଠୁ ଚାଲିଯିବାଟା ହିଁ ଉଚିତ ହେବ।
ଓମ୍ ସାଇରାମ।
ହରି ଓମ୍। ଧନ୍ୟବାଦ।
ଆପଣମାନଙ୍କୁ ଦେଖି ମୋ ଛାତି ଆଜି ଗର୍ବରେ ଫୁଲି ଉଠୁଛି। ମୋର ଆନନ୍ଦ ଆଜି କହିଲେ ନ ସରେ। ମୁଁ ଭାବିଥିଲି ଆପଣମାନଙ୍କର ଆସିବା ବୋଧହୁଏ ଡେରି ହେଇଯିବ, କିନ୍ତୁ ଆପଣମାନେ ଯଥା ସମୟରେ ଆସି ପହଞ୍ଚି ଯାଇଛନ୍ତି।
ପୁରୋହିତେ, ଆମେ ତ ଏତେ ଜଲ୍ଦିରେ ଅଛୁ ଯେ ଯଦି ସମ୍ଭବ ହୁଅନ୍ତା ତାହେଲେ ଆଜି ହିଁ ରାଧିକା ମାଙ୍କୁ ଆମ ଘରକୁ ନୂଆ ବୋହୂ କରିକି ନେଇଯାଆନ୍ତୁ।
ମୋତେ ତ ଜଣା ନଥିଲା ମୋ ଝିଅ ଏଡ଼େ ଭାଗ୍ୟବତୀ, ଯାହାକୁ ଏତେ ସୁନ୍ଦର ପରିବାର ମିଳୁଛି।
ହରି ଓମ୍। ଆମେ ତ କିଛି ବି ନୁହେଁ ପୁରୋହିତେ, ଏସବୁ ଯାହା ବି ହେଉଛି ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାରେ ହେଉଛି, ଆମେ ତ ନିମିତ୍ତ ମାତ୍ର।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆରେ ବା ରାଧିକା, ତୋ ଶାଶୁଘର ତ ବହୁତ ଭଲ। ତୁ ସତରେ କି ପୁଣ୍ୟ କରିଥିଲୁ, ଏଭଳିଆ ଘରକୁ ବୋହୂ ହେଇଯାଉଛୁ।
ଆସନ୍ତୁ, ଆସନ୍ତୁ ଆଜ୍ଞା।
ବୁଝିଲୁ ପୁରୋହିତ ବୁଢ଼ା, ତୁ ଏତେ ଖୁସି ହନା। ଏଯାଏଁ ତୋ ଝିଅ ଆମ ବଳିୟାର ସିଂ ପରିବାରର ବୋହୂ ହେଇନି, ଆଉ ତୋ ଝିଅ ବଡ଼ ଘର ବୋହୂ ହେବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛି, ତାକୁ ମୁଁ କେବେ ବି ପୂରଣ ହେବାକୁ ଦେବିନି।
ଆଜ୍ଞା, ବସନ୍ତୁ।
ବାପରେ ବାପ, ଏତେ ବଡ଼ ବଡ଼ ଥାଳି!
ୟା ଭିତରେ ସବୁ କ'ଣ କ'ଣ ଥିବ କେଜାଣି?
ଜମିଦାର ଘର କଥା ଆମେ କାହୁଁ ଜାଣିବା?
ଆଜ୍ଞା, ସାତ୍ୱିକ ବାବୁ ତ କୋଉଠି ଦେଖାଯାଉନାହାନ୍ତି।
ସାତ୍ୱିକ ଏଠିକି ଆସିନି।
ସେ ଆସିଲେନି କାହିଁକି? ସେମିତି ଚିନ୍ତା କରିଲା ଭଳିଆ କିଛି କାରଣ ନାହିଁ ତ?
ନାଇଁ ନାଇଁ ନାଇଁ, ଚିନ୍ତା କରିବାର କିଛି କାରଣ ନାହିଁ। ଆମ ଘରର ଗୋଟେ ପରମ୍ପରା ଅଛି କି ବାହାଘର ଆଗରୁ ପୁଅ ଝିଅ କିଏ କାହାକୁ ଦେଖା କରିବେନି କି କଥା ହେବେନି। ସେଇଥିପାଇଁ ସାତ୍ୱିକ ଏଠିକି ଆସିନି।
ଓ, ଏମିତି କଥା ତାହେଲେ। ମୁଁ ତ ଘାବୁରି ଯାଇଥିଲି। ଆପଣଙ୍କ ପରିବାରର ଯାହା ସବୁ ପରମ୍ପରା ରହିଛି ତାକୁ ତ ଆମେ ସମ୍ମାନ ଜଣାଇବା କଥା। ପ୍ରକୃତରେ ସତ କଥା ହେଲା, ସାତ୍ୱିକ ବାବୁଙ୍କୁ ଦେଖିବା ପାଇଁ ଏଠି ସମସ୍ତଙ୍କର ପ୍ରବଳ ଆଗ୍ରହ ଥିଲା। ହେଲା, ଏବେ ଆମେ ବାହାଘର ଦିନକୁ ଅପେକ୍ଷା କରିବା।
ୟା ପଛରେ ଅନ୍ୟ କିଛି କାରଣ ନାହିଁ ତ? କାଲି ମୋତେ ସାତ୍ୱିକ ବାହାଘର ବିଷୟରେ ପ୍ରଶ୍ନ କରିଥିଲେ, ଆଉ ଆଜି ସେ ନିଜେ ନିର୍ବନ୍ଧକୁ ଆସିନାହାନ୍ତି। ସିଏ ଆଉ ବାହାଘର ପାଇଁ ମନା କରିଦେଇନାହାନ୍ତି ତ? ନା ନା ନା, ସେମିତି କିଛି ହେଇନଥିବ। ନହେଲେ ତାଙ୍କ ଘର ଲୋକ ନିର୍ବନ୍ଧ ପାଇଁ କାହିଁକି ଆସିଥାନ୍ତେ?
ବାପା ଗୁଡ଼ାଏ ସିକ୍ୟୁରିଟି ଗାର୍ଡ଼ଙ୍କୁ ବାହାରେ ଆଜି ଜଗେଇଛନ୍ତି। ସେମାନଙ୍କ ଆଖିରୁ ବଞ୍ଚିକି ଏଠୁ ବାହାରିକି ଯିବାଟା ଭାରି ମୁସ୍କିଲ ହେବ। ହେଲେ ମୋତେ ତ ଏଠୁ ଯେମିତି ହେଲେ ବି ବାହାରିବାକୁ ପଡ଼ିବ। ଘରୁ ତ ବାହାରି ଆସିଲି, ଏବେ ମୌକା ଦେଖି କେମିତି ମେନ୍ ଗେଟ୍ରେ ଯାଇ ପହଞ୍ଚିବି ସେଇଟା ମୋତେ ଦେଖିବାକୁ ପଡ଼ିବ। ଏଠୁ ମେନ୍ ଗେଟ୍ ଯାଇ ଲୁଚିବାକୁ କାହିଁ କିଛି ବି ଜାଗା ନାହିଁ। ମୁଁ ବୁଝୁଛି, ସେମିତି କଲେ ଧରା ପଡ଼ିଯିବାର 100% ଚାନ୍ସ ଅଛି। ହେଲେ ମୋ ପାଖରେ କିନ୍ତୁ ଅନ୍ୟ କିଛି ବି ବାଟ ନାହିଁ।
ସାନ ବାବୁ,
ଆରେ ଇଏ କେମିତି ବାହାରକୁ ଆସିଲେ?
ହଁ ତ, ତାଙ୍କ କବାଟରେ ତାଲା ଲାଗିଥିଲା।
ସାନ ସାନ୍ତେ ବାହାରକୁ କେମିତି ଆସିଲେ? ଧର ତାଙ୍କୁ, ଯଦି ସେ ବାହାରକୁ ଚାଲିଯିବେ ସବୁ ଅନର୍ଥ ହେଇଯିବ।
ହଠାତ୍ ଏସବୁ କ'ଣ ହେଉଛି? ଏ ଧୂଆଁ କୋଉଠୁ ଆସିଲା? କିଛି ବୁଝି ହିଁ ହେଉନି। ହଠାତ୍ ଏତେ ଧୂଆଁ କୋଉଠୁ ଆସିଲା? ଆରେ ଧୂଆଁରେ ତ ଏମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ହେଲେ ମୋର ତ କିଛି ବି ହେଉନି।
ଆରେ ଦେଖ, ଆରେ ଦେଖ, ସାନ ସାନ୍ତ କୁଆ ଗଲେ? ଆରେ ଦେଖ।
ବାପା, ଏମିତି ପଦକ୍ଷେପ ନେବା ପାଇଁ ତମେ ହିଁ ମୋତେ ବାଧ୍ୟ କଲ, କାହିଁକିନା ମୋ ପାଖରେ ଅନ୍ୟ କୌଣସି ବି ଉପାୟ ନଥିଲା, କିଛି ବି ନୁହେଁ।
ॐ ଶ୍ରୀରାମ ପୁରୁଷୋତ୍ତମୋ ନରହରି ନାରାୟଣୋ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ। ॐ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବୋ ମାଧବୋ ବାକ୍ୟಂ ମାଧବୋ ମାଧବୋ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବ।
ରହିଯାଅ ନନା।
କ'ଣ ହେଲା? ତମେ ନିର୍ବନ୍ଧ କର୍ମ ବନ୍ଦ କାହିଁ କଲ?
ଏଠି ଆମ ବଳିୟାର ସିଂ ପରିବାରକୁ ଅସମ୍ମାନିତ କରାଯାଉଛି।
କ୍ଷମା କରିବ ମା, ମୁଁ ବୁଝିପାରୁନି ଏଠି ଆପଣଙ୍କ ପରିବାରକୁ କିଏ ଅସମ୍ମାନ କଲା?
ଆପଣ ଆମ ପରିବାରକୁ ଅସମ୍ମାନ କରିଛନ୍ତି।
ଜମିଦାର ବାବୁ, ମୁଁ ତ ଏସବୁ କିଛି ବୁଝିପାରୁନି।
ତମେ କ'ଣ କହିବାକୁ ଚାହୁଁଛ?
ମୋ ବୋହୂ ଏଇଆ କହିବାକୁ ଚାହୁଁଛି ଯେ ଆମେ କ'ଣ ଏସବୁ ରୀତିନୀତି ଦେଖିବାକୁ ଏଠିକି ଆସିଥିଲୁ? ଆମ ସାତ୍ୱିକକୁ ପୁରୋହିତ ଏସବୁ ଜିନିଷ ଦେବେ? ଆମର ପୁଣି ମାନ ସମ୍ମାନ ଇଜ୍ଜତ ମହତ କିଛି ଅଛି ନା ନାହିଁ?
ମୋ ଦିଅରଙ୍କ ନାଁ ସାତ୍ୱିକ ବଳିୟାର ସିଂ। ତାଙ୍କୁ ପୁଣି ଏଇଭଳିଆ ଶସ୍ତା ଫଳମୂଳ, ବସି ମିଠା ଆଉ ଏଇ ସୁତି ଲୁଗାପଟା ଦିଆଯାଉଛି।
ଆରେ ଏମାନେ ଏମିତି ବ୍ୟବହାର କ'ଣ କରୁଛନ୍ତି? ମତେ ଯାଇକି ଏ ପରିସ୍ଥିତି ସମ୍ଭାଳିବାକୁ ପଡ଼ିବ।
ବାହାରକୁ ଜମା ଯାନି, ମଉସାଙ୍କୁ ସବୁ ସମ୍ଭାଳିବାକୁ ଦେ। ଏସବୁ କଥାରେ ତୋର ଜମା ପଶିବା ଦରକାର ନାହିଁ, ମଉସା ସବୁ ସମ୍ଭାଳି ନେବେ।
ଆପଣମାନେ ଆମମାନଙ୍କୁ କ'ଣ ବୋଲି ଭାବିଛନ୍ତି କି?
ଦେଖ ମା, ଆମ ଦ୍ୱାରା ଯାହା ଯେତିକି ସମ୍ଭବ ହେଇପାରିଲା ଆମେ କଲୁ, ଆଠାରୁ ଅଧିକା ଶକ୍ତି ତ ଆମର ନାହିଁ।
ଓ, ଶକ୍ତି ନାହିଁ? ଶକ୍ତି ନାହିଁ ଯଦି ବାହାଘର ପାଇଁ ମନା କରିଦେଲେନି? ନିଜ ଶକ୍ତି ସାମର୍ଥ୍ୟ ବାହାରେ ଯିବା କ'ଣ ଦରକାର ଥିଲା?
ଆପଣମାନେ ଏମିତି କଥାବାର୍ତ୍ତା କ'ଣ କରୁଛନ୍ତି?
ରାଧିକା, ତତେ ମୋ ରାଣ, ତୁ ଏଠି ମୁହଁ ଖୋଲିବୁନି। ଦେଖ ମା, ନିର୍ବନ୍ଧ ଥାଳିରେ ଆମେ ଯାହା ସବୁ ଦେଇଛୁ ତାକୁ ଦେଖି ଯଦି ଆପଣଙ୍କୁ ଅପମାନ ଲାଗୁଛି, ତାହେଲେ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗି ନେଉଛି। ମୁଁ କଥା ଦେଉଛି, ମୁଁ ଏହାର ଭରଣା ନିଶ୍ଚୟ କରିଦେବି। ଏବେ କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆମେ ଏ ବିଷୟରେ ପରେ କଥାବାର୍ତ୍ତା ହେବା। ଏବେ ନିର୍ବନ୍ଧ କର୍ମକରଣୀ ଆମେ ସବୁ ସାରିବାକୁ ଯିବା।
ଆରେ ଛାଡ଼ନ୍ତୁ, ଆପଣ କି ଭରଣା କରିବେ ଆମେ ଭଲ ଭାବରେ ଜାଣିଛୁ। ଭରଣା ତ କେବଳ ସମସ୍କନ୍ଦ ଲୋକ ହିଁ କରିପାରନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ଆପଣ ଆମର କେବେ ସମସ୍କନ୍ଦ ହେଇପାରିବେ? ଆମେ ନିର୍ବନ୍ଧ ପାଇଁ ଯେତିକି ବ୍ୟବହାର ଆଣିଛୁ, ଆପଣ ଯେତେ ଚେଷ୍ଟା କଲେ ବି ଆପଣ କ'ଣ ଭାବୁଛନ୍ତି ତାର ବରାବରି କରିପାରିବେ? ଆରେ ଆମେ ଯେତିକି ବ୍ୟବହାର ଆଣିଛୁ ଆପଣ ତ ତାକୁ କେବେ ସ୍ୱପ୍ନରେ ବି ଦେଖିନଥିବେ। ଆପଣ କାହା ସହିତ ବରାବରି ହେବାକୁ ଚାହୁଁଛନ୍ତି? ଆପଣ ଦେଖିବାକୁ ଚାହିଁବେ? ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଆରେ ହେ, ଏଗୁଡ଼ା ତ ସବୁ ପଚାସଢ଼ା ଫଳ, ଆଉ ସେଇ ଥାଳିରେ ତ ଖାଲି ଗୋଡ଼ି ଅଛି।
ଆରେ, ଏମିତି କେମିତି ହେଇପାରିବ? ଅସମ୍ଭବ, ଅସମ୍ଭବ।
ପଦ୍ମା, ଇଏ ଯଦି ଆମ ପୁଅ ହେଇନଥାନ୍ତା ତାହେଲେ ତା ଲାଶ ଏଇଠି ପଡ଼ିଥାନ୍ତା।
ଏ ରାଧିକା ଝିଅଟା ଭାରି ଚାଲାକ ଚତୁର ହେଇଥିବ। ତା ମୁଣ୍ଡରେ କିଛି ଭୟଙ୍କର କଥା ନିଶ୍ଚୟ ଚାଲିଥିବ। କୋଉ ଝିଅ ଜାଣିଥିବ ଯେ ତା ଭାବି ସ୍ୱାମୀ ଆଗରୁ ଥରେ ବାହା ହେଇସାରିଛି ଆଉ ଦ୍ୱିତୀୟ ବିବାହ କରିବାକୁ ଆଦୌ ରାଜି ନୁହଁ। ସେ କ୍ଷେତ୍ରରେ ସିଏ ବାହା ହେବା ପାଇଁ କେବେ ରାଜି ହେବନି।
ସେ ଫୋନ୍ କାଟିଦେଲେ। ମୋର ସମସ୍ତଙ୍କଠୁ ଆଉ ସମସ୍ତଙ୍କ ଆଶାଠୁ ଦୂରେଇ ଯିବାଟା ହିଁ ଭଲ ହେବ। ବଡ଼ମା, ତମେ ଏଠି କ'ଣ କରୁଛ? ତମେ ତ ଏ ସମୟରେ ଘରେ ରହିବା କଥା ନା?
ତୁ ଯଦି ଚାଲିଯିବୁ, ସେ ପ୍ରାସାଦରେ ନା ମୁଁ ରହିବି ନା ତୋ ସୁମି ଅପା ରହିବ।
ଆପଣ ଏ କ'ଣ କହୁଛନ୍ତି?
ତୁ ଯଦି ସେ ପ୍ରାସାଦ ଛାଡ଼ିକିରି ଚାଲିଯିବୁ, ତୋ ବାପା ମୋତେ ଆଉ ତୋ ସୁମି ଅପାକୁ ଜୀବନରୁ ମାରିଦେବେ। ତୋ ବାପା ତୋର ଏମିତି ଘର ଛାଡ଼ିକି ଯିବା ପାଇଁ ମୋତେ ଆଉ ତୋ ସୁମି ଅପାକୁ ହିଁ ଦାୟୀ କରିବେ। ଆଉ ତାପରେ କ'ଣ ହବ ସେ କଥା ତୁ ବେଶ ଭଲ ଭାବରେ ଜାଣିଛୁ।
ମୁଁ କ'ଣ କରିବି ବଡ଼ମା, ମୁଁ କିଛି ବୁଝି ପାରୁନି। ମୋର ଏ ଜେଲରୁ କେବଳ ମୁକ୍ତି ପାଇବାର ଅଛି, ବାସ୍। ମୁଁ ଆଉ ଥରେ ବାହା ହେଇପାରିବିନି, କେବେ ବି ନୁହେଁ।
ମୁଁ ତୋ ମନ କଥା ବୁଝିପାରୁଛି ରେ ବାବା। ମୁଁ ଏ ନିଷ୍ପତ୍ତି ତୋରି ଉପରେ ଛାଡ଼ୁଛି। ମୁଁ ଆଉ ତୋ ସୁମି ଅପା ତୋ ଖୁସି ଆଗରେ କେବେ ବି ପ୍ରତିବନ୍ଧକ ସାଜିବୁନି।